ଢେଙ୍କାନାଳ ବେଲଟିକିରିରେ ଥିବା ଏକ ବେଆଇନ ସେଲ୍ଟର ହୋମ୍ରେ ଝିଅମାନଙ୍କୁ ଯୌନ ନିର୍ଯାତନା ଦିଆଯାଉଥିବା ଘଟଣାର ସେଲ୍ଟର ହୋମ୍ ଇନଚାର୍ଜ ସୀମାଞ୍ଚଳ ନାୟକଙ୍କୁ ପୋଲିସ ଗିରଫ କରିଛି। ଆଉ ଜଣେ ଅଭିଯୁକ୍ତ ସେଲ୍ଟର ହୋମ୍ ଏମ୍ଡି ଫୟାଜ ରେହମାନ ଫେରାର ହୋଇଯାଇଛନ୍ତି। ତାଙ୍କୁ ଗିରଫ କରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ କରୁଛି। ସେଲ୍ଟର ହୋମ୍ରେ ଛାତ୍ରୀମାନଙ୍କୁ ଯୌନ ନିର୍ଯାତନା ଦିଆଯାଉଥିବା ସମ୍ପର୍କରେ ଅଭିଯୋଗ ହୋଇଥିଲା। ଏନେଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ଶିଶୁ ମଙ୍ଗଳ କମିଟି ଗତକାଲି ମିଳିତ ଭାବେ ଚଢ଼ାଉ କରିଥିଲା।
वो तो सब रिकैंट, वो लोग बोल दिए कि वो झूठ था। आज तो टीवी में आया है, वो लोग बोल दिए वो झूठ बोले थे, वो सब झूठ बोले थे और दिखाया गया था, वो झूठ बोले थे।
मतलब कि
वो अभी टीवी में आया है सुबह को कि वो लोग, हाँ, वो लोग टीवी में बोले थे कि हमको प्रेशर करके हम फॉल्स एलिगेशन बोले थे। ये मामला अभी ढेंकनाल पुलिस के पास है।
ଆମର ଜେଜେର ଭିତରେ ତ ତିନିଟା ଅର୍ଗାନାଇଜେସନ ଯାଉଛି, ତମ ଜିଏନ୍ଆଇ କ'ଣ ପାଇଁ ଗଲାନି? ଜିଏନ୍ଆଇ ଯଦି ଯାଇଥାନ୍ତା ତାହେଲେ ତ ଆମେ ସବୁ ଇନଫର୍ମେସନ ରଖିଥାନ୍ତୁ, ସବୁବେଳେ ତାକୁ ଇଏ କରିଥାନ୍ତୁ, କ୍ଲୋଜ ୱାଚରେ ଥାନ୍ତା ଆମର। ସେ ରେଜଲ୍ଟ ପାଇନି, ତାକୁ ପଚାରୁନାହାନ୍ତି କୋଉ କୋଉ ଡିଷ୍ଟ୍ରିକ୍ଟରେ ପାଇଥିବ, କିନ୍ତୁ ଆମ ଡିଷ୍ଟ୍ରିକ୍ଟରେ ତ ତାକୁ ଦିଆ ହେଇନି, ତାକୁ ସେଇଥିପାଇଁ କି କ୍ଲୋଜ କରାଯାଇଥିଲା 2015ରେ। ସେଇଠୁ ତାପରେ ବି ସେ କେସ୍ ଆଉ ଗୋଟେ ବି ହାଇକୋର୍ଟରେ ବି କେସ୍ ଚାଲିଥିଲା ତା ନାଁରେ ନା, ସେଇ କାମକୁ ସବୁ କିଛି ଇଲିଗାଲ କନଫାଇନମେଣ୍ଟ କରିଥିଲା ବୋଲି।
ଆଜ୍ଞା।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଏ ସମ୍ପର୍କରେ ଅଧିକ ତଥ୍ୟ ଆପଣଙ୍କ ପାଖରେ କ'ଣ ରହିଛି ବର୍ତ୍ତମାନ?
ଦେଖନ୍ତୁ ରଶ୍ମି, ଯେମିତିକି କହୁଥିଲେ ଡିସିପିଓ ଯୋଉ ଶିଶୁ ସୁରକ୍ଷା ଅଧିକାରୀ ଅଛନ୍ତି ଅନୁରାଧା ଗୋସ୍ୱାମୀ, ଯେ ଇଲିଗାଲ କନଫାଇନମେଣ୍ଟ କରିଥିଲା ଏବଂ ବେଆଇନ ଭାବରେ ସେଠି ଚାଲିଥିଲା। ଯୋଉ ନିର୍ଜନ ସ୍ଥାନରେ ଯୋଉ ଘର ତିଆରି କରାଯାଇଥିଲା, ଗୋଟେ ବିଲ୍ଡିଂ ହେଇଥିଲା, ସେଠାରେ 94 ଜଣ ନାବାଳକ ନାବାଳିକାଙ୍କ ମଧ୍ୟରୁ 54 ଜଣ କେବଳ ନାବାଳିକା ହିଁ ଥିଲେ ଏବଂ ଯୋଉମାନଙ୍କୁ ଯୌନ ନିର୍ଯାତନା ଦିଆଯାଉଥିଲେ ବୋଲି ସେମାନେ ସିଧାସଳଖ ଅଭିଯୋଗ କରିଥିଲେ ଗତକାଲି। ତେବେ ସେ ସମ୍ପର୍କରେ ଯୋଉ ତାର ଅଛନ୍ତି ଇନଚାର୍ଜ ତାକୁ ସୀମାଞ୍ଚଳ ନାୟକ, ତାଙ୍କୁ ପୋଲିସ ଗିରଫ କରିଛି ସଦର ଥାନା ପୋଲିସ। ଏବଂ ଇତିମଧ୍ୟରେ ଆଉ ଏକ ଖବର ଆସୁଛି, ତାର ଯୋଉ ମୁଖ୍ୟ ଅଛନ୍ତି ଫୟାଜ ରେହମାନ, ତାଙ୍କୁ ମଧ୍ୟ ପୋଲିସ ଫୁଲନଖରା ଅଞ୍ଚଳରୁ ବର୍ତ୍ତମାନ ସଦର ଥାନା ପୋଲିସ ଉଠାଇ ଆଣିଛି ଏବଂ ଅଧିକ ପଚରାଉଚରା ମଧ୍ୟ ଜାରି ରହିଛି। ଯାହା ଖବର ରହିଛି ଯେ ସଦର ଥାନାର ଆଇଆଇସି ଅଛନ୍ତି ମଳୟ ନାୟକ, ତାଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲୁ। ତାଙ୍କ କହିବା ଅନୁଯାୟୀ କିଛି ଝିଅ ଯୋଉ ଇନଚାର୍ଜ ଅଛନ୍ତି ସୀମାଞ୍ଚଳ ନାୟକ, ତାଙ୍କ ବିରୁଦ୍ଧରେ ଯୌନ ଶୋଷଣର ଅଭିଯୋଗ ଆଣୁଥିବା ବେଳେ ଆଉ କିଛି ଝିଅ ଯୋଉ ଫୟାଜ ରେହମାନ ଅଛନ୍ତି ତାଙ୍କର ମୁଖ୍ୟ, ଯୋଉ ସେଲ୍ଟର ହୋମର ମୁଖ୍ୟ ରହିଛନ୍ତି, ଡ୍ରିମ୍ ସେଣ୍ଟରର ମୁଖ୍ୟ, ତାଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ଯୌନ ଶୋଷଣର। ତେବେ ନିଶ୍ଚିତ ଭାବରେ ଏଇ ଯୋଉ ଦୁଇ ଜଣ ରହିଛନ୍ତି, ଯୋଉ ଦୁଇ ଜଣଙ୍କ ନାଁରେ ଅଭିଯୋଗ ଆସୁଛି, ସେ ଦୁଇ ଜଣଙ୍କୁ ଅଧିକ ପଚରାଉଚରା ମଧ୍ୟ ଜାରି ରହିଛି ଏବଂ ସେ ଦୁଇ ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିବ ସଦର ଥାନା ପୋଲିସ। ଏବଂ ଯୋଉ ସେଲ୍ଟର ହୋମରେ ଯୋଉ ରହିଛନ୍ତି ଅନ୍ୟ ନାବାଳକ ଏବଂ ନାବାଳିକା, ଆଜି ଶିଶୁ ସୁରକ୍ଷା ଅଧିକାରୀ ଏବଂ ପ୍ରଶାସନ ସେଠାରେ ଘଟଣାସ୍ଥଳରେ ପୋଲିସ ପ୍ରଶାସନ ସହାୟତାରେ ପହଞ୍ଚିବେ ଏବଂ ଯୋଉ ପିଲାମାନେ ସେଠାରେ ରହିଛନ୍ତି ସେମାନଙ୍କୁ ରିଷ୍ଟୋରେସନ କରାଯିବ ବା ସେମାନଙ୍କର ଗାର୍ଡିଆନ ମାନଙ୍କୁ ସେମାନଙ୍କୁ ହ୍ୟାଣ୍ଡ ଓଭର କରାଯିବ। ଅନ୍ୟ ଯୋଉ ପିଲାମାନେ ଅଛନ୍ତି ଅର୍ଫାନ ପିଲା, ସେମାନଙ୍କୁ ଯୋଉ ବେସାହାରା ପିଲା ଅଛନ୍ତି ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ଯୋଉ ସରକାରୀ ବା ପ୍ରଶାସନର ଯୋଉ ରହିଛି ଅର୍ଫାନ ହୋମ ଗୁଡା ରହିଛି ସେଠାକୁ ସେମାନଙ୍କୁ ସ୍ଥାନାନ୍ତର କରାଯିବ।
କେବେ ରାଜଶ୍ରୀ, କେବେ ସ୍ଥାନାନ୍ତର କରାଯିବ?
ଆଜି ନିଶ୍ଚିତ ଭାବରେ ଯୋଉ ଦିନ 11ଟା ପରେ ସେମାନେ ଯୋଉ ଶିଶୁ ସୁରକ୍ଷା ଅଧିକାରୀ ଅଛନ୍ତି ପୋଲିସ ସହାୟତାରେ ସେମାନେ ସେ ଘଟଣାସ୍ଥଳକୁ ଯିବେ ଏବଂ ଲେଡି ପୋଲିସ ମଧ୍ୟ ଯିବେ, ମହିଳା ପୋଲିସ। ସେ ଯୋଉ ନାବାଳିକା ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସେଠାରୁ ସ୍ଥାନାନ୍ତର କରାଯିବ। ଏବଂ ଯୋଉମାନେ ଅଭିଯୋଗ ଆଣୁଥିଲେ,
ରାଜଶ୍ରୀ, ପୋଲିସର ତଦନ୍ତ ବର୍ତ୍ତମାନ କେଉଁ କେଉଁ ଦିଗକୁ ନେଇ ଆଗକୁ ବଢ଼ିବ?
ଦେଖନ୍ତୁ ଯୋଉମାନେ ଅଭିଯୋଗ ଆଣୁଥିଲେ, ଯୋଉ ନାବାଳିକା ମାନେ ଅଛନ୍ତି ଯୋଉମାନେ ଯୌନ ଶୋଷଣର ଅଭିଯୋଗ ଆଣୁଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ତାଙ୍କର ବୟାନ ରେକର୍ଡ କରୁଛି ଏବଂ ସେମାନଙ୍କର ବୟାନ ଅନୁସାରେ ଯାହା ପଦକ୍ଷେପ ନିଆଯିବ। ଏବଂ ପକ୍ସୋ ଆକ୍ଟ ମଧ୍ୟ ସେମାନଙ୍କ ବିରୁଦ୍ଧରେ ଲାଗିଛି, ଅଭିଯୁକ୍ତ ମାନଙ୍କ ବିରୁଦ୍ଧରେ। ଯାହା ଶିଶୁ ସୁରକ୍ଷା ଅଧିକାରୀ ଯୋଉ ଅଭିଯୋଗ ବା ଥାନାରେ ଯୋଉ ଏତଲା କରିଥିଲେ, ସେ ଏତଲା ଆଧାରରେ ଏଫଆଇଆର ଯୋଉ ଆଧାରରେ କେସ୍ ମାମଲା ରୁଜୁ ହୋଇଛି ଏବଂ ସେଇ ଆଧାରରେ ପକ୍ସୋ ଆକ୍ଟ ମଧ୍ୟ ଲାଗିଛି। ଏବଂ ଯୋଉ ଜେଜେ ଆକ୍ଟ ଥିଲା, ଜୁଭେନାଇଲ ଜଷ୍ଟିସ ଆକ୍ଟ ଅଣ୍ଡରରେ ଏଇ ଯୋଉ ଅନ୍ତର୍ଭୁକ୍ତ ନଥିଲା ଏଇ ସେଲ୍ଟର ହୋମଟି, ତେଣୁ ନିଶ୍ଚିତ ଭାବରେ ଜୁଭେନାଇଲ ଜଷ୍ଟିସ ଆକ୍ଟ ଅଣ୍ଡରରେ ଯାହା ଯୋଉଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେଇଭଳି ଭାବରେ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସଦର ଥାନା ଆଇଆଇସି ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି।
ରାଜଶ୍ରୀ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଏ ଯେଉଁ ସେଲ୍ଟର ହୋମ୍ ଖୋଲିଥିଲା, କେବେଠାରୁ ଏ ସେଲ୍ଟର ହୋମ୍ ଖୋଲିଥିଲା ଏବଂ ଏ ଯେଉଁ ନିର୍ଯାତନା ଦିଆଯାଉଥିଲା ପିଲାମାନଙ୍କୁ, ଇଏ କେବେକାର ଘଟଣା, କେବେଠାରୁ ନିର୍ଯାତନା ଦିଆଯାଉଥିଲା ପିଲାମାନଙ୍କୁ?
ଦେଖନ୍ତୁ ରଶ୍ମି, ଯାହା ଯୋଉ ଫୟାଜ ରେହମାନ ଅଛନ୍ତି ତାଙ୍କର ପ୍ରତିକ୍ରିୟାରେ ସକାଳେ ଜଣାଉଥିଲେ ଯେ 8-10 ବର୍ଷ ହେଲାଣି ଢେଙ୍କାନାଳରେ ସେଲ୍ଟର ହୋମ ଖୋଲିଥିଲା ଏବଂ ଢେଙ୍କାନାଳ ସହରରେ 2015 ପର୍ଯ୍ୟନ୍ତ ଏଇ ସେଲ୍ଟର ହୋମ ଚାଲିଥିଲା।
ଓକେ,
ତେବେ ସେତେବେଳେ ଏହାକୁ ବେଆଇନ ଘୋଷଣା କରି ଢେଙ୍କାନାଳ ଜିଲ୍ଲାପାଳ ସେତେବେଳେ ଯିଏ ଥିଲେ ସେୟାକୁ ବନ୍ଦ କରିଦେଇଥିଲେ ଏବଂ ସେ ପିଲାମାନଙ୍କୁ ମଧ୍ୟ ରିଷ୍ଟୋରେସନ କରିଥିଲେ। କିନ୍ତୁ ତାପରେ 2016 ମସିହାରେ ଢେଙ୍କାନାଳଠୁ କିଛି ଦୂରରେ ବେଲଟିଗିରିରେ ଏକ ନିର୍ଜନ ସ୍ଥାନରେ ଗଢି ଉଠିଥିଲା। 2 ଏକର 83 ଡେସିମେଲ ଜାଗା ସେଠାରେ ସେମାନେ ଦଖଲ କରି ସେଇଠି ଏକ ବିଲ୍ଡିଂ ମଧ୍ୟ ତିଆରି କରିଛନ୍ତି ଏବଂ ସେଇଠାରେ 2016 ମସିହାରୁ ପ୍ରାୟ 2 ବର୍ଷ ଧରି ଚାଲିଥିଲା। କିନ୍ତୁ ଯୋଉ ଝିଅମାନେ, ନାବାଳିକା ମାନେ ଅଛନ୍ତି, ସେମାନଙ୍କର କହିବା +2 ବା ଯୁକ୍ତ 2ରେ ଯୋଉମାନେ ପଢୁଛନ୍ତି, ସେମାନଙ୍କ କହିବା କଥା ସେମାନେ ଯେତେବେଳେ ପଞ୍ଚମ ଏବଂ ଷଷ୍ଠ ଶ୍ରେଣୀରେ ପଢୁଥିଲେ ସେବେଠାରୁ ମଧ୍ୟ ସେମାନେ ଏଇ ଯୋଉ ଯୌନ ଶୋଷଣର ଶିକାର ହୋଇ ଆସୁଥିଲେ।
2 ବର୍ଷ ପରେ, 2 ବର୍ଷ ଲଗାତାର ଏଭଳି ପୁଣି ସେଲ୍ଟର ହୋମ୍ ଖୋଲିକି କାର୍ଯ୍ୟ କରାଯାଉଥିଲା, ଏନେଇ କୌଣସି ଖବର ନଥିଲା ପୋଲିସ ପାଖରେ ରାଜଶ୍ରୀ?
ନିଶ୍ଚିତ ଭାବରେ ରଶ୍ମି, ଆମେ କହିପାରିବା ଯେ ଦୃଢୋକ୍ତିରେ କହିପାରିବା ଯେ 2 ବର୍ଷ ଧରି ଏଭଳି କାର୍ଯ୍ୟକ୍ରମ ଚାଲୁଥିଲେ ମଧ୍ୟ ନା ପ୍ରଶାସନ ନା ପୋଲିସ କାହା ପାଖରେ ଏ ସମ୍ପର୍କରେ ଖବର ଥିଲା। 2 ଜଣ ଝିଅ ଯେତେବେଳେ ସେଠାରୁ ଢେଙ୍କାନାଳ ଆସୁଥିଲେ କଲେଜ, ସେମାନେ ମୁହଁ ଖୋଲିବା ପରେ ଯାଇ ଶିଶୁ ସୁରକ୍ଷା ଅଧିକାରୀ ହୁଅନ୍ତୁ ବା ପୋଲିସ ପାଖରେ ଏ ଖବର ପହଞ୍ଚିଲା ବା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଯାଇ ପୋଲିସ ବା ଶିଶୁ ସୁରକ୍ଷା ଅଧିକାରୀଙ୍କ ନଜରକୁ ଏ ଘଟଣା ଆସିଥିଲା। ରଶ୍ମି।
ବିଲକୁଲ, ବେଆଇନ ସେଲ୍ଟର ହୋମ୍ରେ ଝିଅମାନଙ୍କୁ ଯୌନ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଥିଲା ଏବଂ ସେଲ୍ଟର ହୋମ୍ର ଇନଚାର୍ଜ ଏବଂ ଏମଡିଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି ପୋଲିସ, ଅଧିକ ତଦନ୍ତ ମଧ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କ ସମସ୍ତ ସୂଚନା ପାଇଁ।